ନମସ୍କାର, ଆମର ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଉଦିତ। ପୁଣି ମାତିଲେ ସାରଥୀଙ୍କର ଅନୁଗାମୀ। ସାରଥୀଙ୍କୁ ଈଶ୍ୱର ବୋଲି କହି ତାଙ୍କର ପୂଜାର୍ଚ୍ଚନା କଲେ। ଏମିତିକି ସାରଥୀଙ୍କର ମନ୍ଦିର ପ୍ରତିଷ୍ଠା ମଧ୍ୟ କରି ଉତ୍ସବ ମନାଇଛନ୍ତି। କୋରାପୁଟ ଜୟପୁରରେ ସାରଥୀଙ୍କର ମନ୍ଦିରରେ ସାରଥୀଙ୍କର ବଡ଼ ଫଟୋ ତଳେ ପ୍ରଭୁ ଶ୍ରୀଜଗନ୍ନାଥଙ୍କର ଛୋଟିଆ ଫଟୋ ରଖି ପୂଜା କରିଛନ୍ତି। ଏହାକୁ ନେଇ ସୃଷ୍ଟି ହୋଇଛି ବିବାଦ। ଆଉ ଏପଟେ ଭୁବନେଶ୍ୱରରେ ମଧ୍ୟ ସାରଥୀ ଅନୁଗାମୀମାନେ ସାରଥୀଙ୍କ ପାଇଁ କରିଛନ୍ତି ସ୍ୱତନ୍ତ୍ର ଦୋଳ ଉତ୍ସବ। ଭୁବନେଶ୍ୱର ଘଟଣାରେ ସାରଥୀଙ୍କ ନାଁରେ ଏତଲା ଦାୟର କରିଛନ୍ତି ଜଣେ ସାମାଜିକ କର୍ମୀ।
ଜଗନ୍ନାଥ କାଳିଆ ସାଆନ୍ତ ଯାହା, ଆମର ପ୍ରଭୁ ସାରଥୀ ମଧ୍ୟ ଆମ ସେଇଆ।
କିନ୍ତୁ ଜଗନ୍ନାଥଙ୍କ ଯୋଉ ଫଟୋ ମୂର୍ତ୍ତିଟା ଯୋଉ ଛୋଟିଆ ହେଇକି ରହିଛି, ଆପଣ କେମିତି ଦେଖୁଛନ୍ତି?
ଆଜ୍ଞା, ସେମିତି ତ ସାନ ବଡ଼ କିଛି ନାହିଁ ଠାକୁରଙ୍କ ହିସାବରେ।
ପ୍ରତିଟି ଓଡ଼ିଆର ପ୍ରାଣକେନ୍ଦ୍ର, ମହାପ୍ରଭୁଙ୍କ ସମକକ୍ଷ କେହି ନୁହନ୍ତି।
ଲାଗିଛି ସାରଥୀଙ୍କ ବଡ଼ ଫଟୋ, ଆଉ ସେଇ ଫଟୋ ତଳେ ରହିଛି ଅତି ଛୋଟିଆ ପ୍ରଭୁ ଜଗନ୍ନାଥଙ୍କ ମୂର୍ତ୍ତି। ଆଉ ଟିକିଏ ଭଲ ଭାବେ ଦେଖନ୍ତୁ, ସାରଥୀଙ୍କ ଫଟୋ ତଳେ କିଭଳି ରଖାଯାଇଛି ପ୍ରଭୁ ଜଗନ୍ନାଥଙ୍କୁ। ଆଉ ଏପଟେ ସାରଥୀ ଭଜନରେ ନୃତ୍ୟ କରୁଛନ୍ତି ତାଙ୍କ ଅନୁଗାମୀମାନେ। ଦୋଳ ପୂର୍ଣ୍ଣିମା ଅବସରରେ କୋରାପୁଟ ଜିଲ୍ଲା ଜୟପୁର ବ୍ଲକ ଫାମ୍ପୁଣିରେ ଆତ୍ମଘୋଷିତ ସାରଥୀ ବାବାଙ୍କ ଏକ ମନ୍ଦିର ପ୍ରତିଷ୍ଠା କରି ଅନ୍ଧ ଆଧ୍ୟାତ୍ମିକତାରେ ମଜି ଯାଇଛନ୍ତି ସାରଥୀଙ୍କ ଅନୁଗାମୀମାନେ। ମନ୍ଦିର ପ୍ରତିଷ୍ଠା ଉତ୍ସବରେ ଶହ ଶହ ସଂଖ୍ୟାରେ ସାରଥୀ ଅନୁଗାମୀମାନେ ଏକାଠି ହୋଇ ସାରଥୀଙ୍କ ପୂଜାର୍ଚ୍ଚନା କରିଛନ୍ତି। ପଚାରିଲେ କହିଛନ୍ତି, ସାରଥୀ ହେଉଛନ୍ତି ଚଳନ୍ତି ଠାକୁର ଆଉ ସେମାନଙ୍କ ପ୍ରଭୁ।
କିନ୍ତୁ ଏ ହେଉଛି ଚଳନ୍ତି ଠାକୁର। ଯେହେତୁ ଆମେ ଯେତେବେଳେ ଆମେ ପରିପ୍ରକାଶ କରୁଛୁ, ଆମକୁ ମାନେ ଆମେ ଯାହା ଆମେ ଦ୍ୱନ୍ଦ୍ୱରେ ପଡୁଛି, ସାଙ୍ଗେ ସାଙ୍ଗେ ଆମେ ସେଇଟାକୁ ଆମେ ଅନୁଭବ ମାନେ କହିପାରୁଛନ୍ତି ଆମକୁ ଚଳନ୍ତି ଠାକୁର ଯେହେତୁ କହୁଛନ୍ତି। ଆଉ କାଳିଆ ସାଆନ୍ତ ପାଖରେ ଯାଉଛୁ, ମୁଣ୍ଡିଆ ମାରୁଛୁ, ଆମେ ମାନସିକ କରୁଛୁ କି ଯାହା କରୁଛୁ, ସେ କେତେବେଳେ ପ୍ରତିଫଳିତ ହେବ ସାଙ୍ଗେ ସାଙ୍ଗେ ତ ଆମେ ସଜେସନ ଆମକୁ ଦେଇପାରିବେ ନାହିଁ।
ଆମ ପ୍ରଭୁଙ୍କ ଫଟୋଚିତ୍ର ଯେତେ ବଡ଼ କରିପାରିବା, କିନ୍ତୁ ମୂର୍ତ୍ତି ଆଜ୍ଞା ବଡ଼ କରିପାରିବା ନାହିଁ।
କେବଳ କୋରାପୁଟ ନୁହେଁ, ଭୁବନେଶ୍ୱରରେ ମଧ୍ୟ ଦେଖିବାକୁ ମିଳିଛି ସାରଥୀ ଅନୁଗାମୀଙ୍କ କାରନାମା। ପୋଖରୀପୁଟ ଅଞ୍ଚଳରେ ସାରଥୀ ସତ୍ସଙ୍ଗ କରି ମସଗୁଲ ହୋଇଛନ୍ତି ସେମାନେ। ସାରଥୀଙ୍କ ଫଟୋକୁ ପୂଜାର୍ଚ୍ଚନା କରି ଭଜନ କୀର୍ତ୍ତନରେ ମାତିଛନ୍ତି। ଅନେକ ଅନୁଗାମୀଙ୍କ ଆଖିରୁ ମଧ୍ୟ ଲୁହ ଝରିଯାଇଛି। ସେମାନେ କାନ୍ଦି କାନ୍ଦି କହିଛନ୍ତି, 10 ବର୍ଷ ହେବ ସେମାନେ ସାରଥୀଙ୍କ ଦର୍ଶନ ପାଇଁ ବ୍ୟାକୁଳ ହୋଇ ରହିଛନ୍ତି। ସାରଥୀ ହେଉଛନ୍ତି ଭଗବାନ, ସେ ସବୁଠି ଅଛନ୍ତି। ସାରଥୀ ବାବାଙ୍କ ପାଇଁ ଦୋଳ ଉତ୍ସବ କରାଯାଉଛି। ସାରଥୀ ବାବାଙ୍କୁ କିଛି କୁଚକ୍ରୀ ଗୋଷ୍ଠୀ ଫସାଇ ଦେଇଥିଲେ ବୋଲି ସେମାନେ ଅଭିଯୋଗ ମଧ୍ୟ କରିଛନ୍ତି।
ପ୍ରତି ସେକେଣ୍ଡରେ ଆମର ଆଶୀର୍ବାଦ, ଯେତେବେଳେ ଅସୁବିଧା ପଡ଼ିଲେ ହାତ ଟେକିଦେଲେ ପ୍ରଭୁ ଆମର ଛିଡ଼ା ହେଇଛନ୍ତି, ହେଲା ତାଙ୍କୁ ଛାଡ଼ି ଆମେ ବଞ୍ଚି ପାରିବୁନି। ପ୍ରଭୁ ହିଁ ସ୍ୱୟଂ ନାରାୟଣ ଭଗବାନ ଅବତାର ଜନ୍ମ ନେଇଛନ୍ତି।
2015 ମସିହାରେ କିଛି କୁଚକ୍ରୀ ଗୋଷ୍ଠୀମାନେ, ଷଡ଼ଯନ୍ତ୍ରକାରୀମାନେ ମହାପ୍ରଭୁ ସାରଥୀଙ୍କ ବିରୋଧରେ 4 ବର୍ଷ ପୂର୍ବରୁ ଷଡ଼ଯନ୍ତ୍ର ରଚନା କରି ଆସୁଥିଲେ।
ପୁଣି ସାରଥୀଙ୍କ ଅନୁଗାମୀ ହୋଇଛନ୍ତି ମତୁଆଲା। ସାରଥୀଙ୍କୁ ଠାକୁର ବୋଲି କହି ଧର୍ମ ନାଁରେ ସୀମା ଲଙ୍ଘିଛନ୍ତି। ଭୁବନେଶ୍ୱର ହେଉ କି କୋରାପୁଟ, ସବୁଠି ସାରଥୀ ଅନୁଗାମୀଙ୍କ କାରନାମା ଦର୍ଶାଉଛି ଯେ ରାଜ୍ୟର ବିଭିନ୍ନ ସ୍ଥାନରେ ସାରଥୀଙ୍କ ଅନୁଗାମୀମାନେ ପୁଣି ସକ୍ରିୟ ହୋଇଯାଇଛନ୍ତି। କିନ୍ତୁ ଏହାକୁ ନେଇ ବ୍ୟଥିତ ହୋଇଛନ୍ତି ଅନେକ ବୁଦ୍ଧିଜୀବୀ।
ସାରଥୀ ବାବାର ଫଟୋ ନିକଟରେ ମହାପ୍ରଭୁଙ୍କର ଅତି ଛୋଟ ମୂର୍ତ୍ତି ସେଠି ରଖି ପୂଜା କରାଯାଉଛି। ଏହା ଏକ ନିନ୍ଦନୀୟ ଘଟଣା। ମହାପ୍ରଭୁଙ୍କ ସମକକ୍ଷ କେହି ନୁହନ୍ତି କି ହେଇପାରିବେନି ମଧ୍ୟ। ସମସ୍ତେ ତାଙ୍କର ଆନୁଗତ୍ୟ ସ୍ୱୀକାର କରିଛନ୍ତି।
କିଛି ଦିନ ତଳେ ହାଇକୋର୍ଟ ସାରଥୀଙ୍କୁ କେନ୍ଦ୍ରାପଡ଼ା ଯିବା ପାଇଁ ସର୍ତ୍ତମୂଳକ ଅନୁମତି ଦେଇଥିଲେ। ଏହାପରେ ସାରଥୀ ବାରିମୂଳ ଆଶ୍ରମକୁ ଫେରିଯିବେ ବୋଲି ଅନୁଗାମୀମାନେ ଆଶା କରି ତାଙ୍କ ପୂଜାର୍ଚ୍ଚନା ଆରମ୍ଭ କରିଦେଇଛନ୍ତି। କୋରାପୁଟରୁ ତ୍ରିଲୋଚନ ମହାରଣା ଏବଂ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଲୋକ ମିଶ୍ରଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ମାର୍ଚ୍ଚରେ ପ୍ରଚଣ୍ଡ ତାତି, ମାସ ଆରମ୍ଭରୁ 40 ଡିଗ୍ରୀ ଟପିଲା ପାରଦ। ଆଜି ତିନୋଟି ସ୍ତରର ତାପମାତ୍ରା 40 ଡିଗ୍ରୀ ପାର କରିଛି। 41.8 ଡିଗ୍ରୀ ସହିତ ଲଗାତାର ଦ୍ୱିତୀୟ ଦିନ ପାଇଁ ଝାରସୁଗୁଡ଼ା ସବୁଠାରୁ ଉତ୍ତପ୍ତ ସହର ଭାବରେ ପରିଗଣିତ ହୋଇଛି। ସେପରି ସମ୍ବଲପୁରର ତାପମାତ୍ରା 40.3 ଡିଗ୍ରୀ ରହିଥିବା ବେଳେ ହୀରାକୁଦର 40.1 ଓ ରାଉରକେଲାରେ 39.4 ଡିଗ୍ରୀ ତାପମାତ୍ରା ରହିଛି। ପାଣିପାଗ ବିଭାଗର ସୂଚନା, ଆଗାମୀ 5 ଦିନ ଅର୍ଥାତ୍ 18 ତାରିଖ ଯାଏଁ ରାଜ୍ୟରେ ଏଭଳି ପାଗ ରହିଛି। ଅସମ୍ଭାଳ ତାତିକୁ ନେଇ ହିଟ୍ ୱେଭ୍ ବା ଗ୍ରୀଷ୍ମ ପ୍ରବାହ ଜାରି କରିଛି ବିଭାଗ। ବିଶେଷକରି ଆଭ୍ୟନ୍ତରୀଣ ଓ ଉପକୂଳ ଜିଲ୍ଲାରେ ଗ୍ରୀଷ୍ମ ପ୍ରବାହ ନେଇ ସତର୍କତା ଜାରି କରିଛି ପାଣିପାଗ ବିଭାଗ। ଆସନ୍ତା 24 ଘଣ୍ଟାରେ ସିଭିୟର ହିଟ୍ ୱେଭ୍କୁ ନେଇ 3 ଜିଲ୍ଲାକୁ ସତର୍କତା ଜାରି କରିଛି ପାଣିପାଗ ବିଭାଗ।
ସମ୍ବଲପୁର, ଝାରସୁଗୁଡ଼ା ଓ ମୟୂରଭଞ୍ଜରେ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ବିଭାଗ। ସୁନ୍ଦରଗଡ଼, ବୌଦ୍ଧ ଓ ବଲାଙ୍ଗୀରକୁ ହିଟ୍ ୱେଭ୍ ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି 7 ଜିଲ୍ଲା ଯଥା ବାଲେଶ୍ୱର, ଭଦ୍ରକ, ଅନୁଗୁଳ, ଢେଙ୍କାନାଳ, ସୋନପୁର, କଳାହାଣ୍ଡି ଓ ଗଜପତିରେ ପ୍ରବଳ ଖରା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ସମୟରେ ରାତିର ତାପମାତ୍ରା ବଢ଼ିପାରେ। ଉଷ୍ମ ରାତିର ସତର୍କତାକୁ ନେଇ ସୁନ୍ଦରଗଡ଼, ବୌଦ୍ଧ, ବଲାଙ୍ଗୀରକୁ ଅରେଞ୍ଜ ସହିତ ମାଲକାନଗିରିକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ବିଭାଗ। ଆସନ୍ତାକାଲି ହୋଲିରେ ମଧ୍ୟ ଟାଇଁ ଟାଇଁ ଖରା ଅନୁଭୂତ ହେବ। 18 ତାରିଖ ପର୍ଯ୍ୟନ୍ତ ଏହି ହିଟ୍ ୱେଭ୍ ଜାରି ରହିବ। ଆସନ୍ତାକାଲି ଝାରସୁଗୁଡ଼ା, ସୁନ୍ଦରଗଡ଼ ଓ ମୟୂରଭଞ୍ଜରେ ସିଭିୟର ହିଟ୍ ୱେଭ୍ ଓ ବଲାଙ୍ଗୀର, ବୌଦ୍ଧ, ସମ୍ବଲପୁରରେ ହିଟ୍ ୱେଭ୍ ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ବିଭାଗ।
ଗତକାଲି ବାରିପଦା, ଝାରସୁଗୁଡ଼ା, ସମ୍ବଲପୁର, ହୀରାକୁଦରେ ହିଟ୍ ୱେଭ୍ ରିଏଲାଇଜ୍ ହେଇଥିଲା। ତା ସହିତ ବଲାଙ୍ଗୀର ଜିଲ୍ଲାରେ ୱାର୍ମ ନାଇଟ୍ ବି ରିଏଲାଇଜ୍ ହେଇଛି। ଆଉ 40 ଡିଗ୍ରୀ କିମ୍ବା ତାଠୁ ଅଧିକ ରେକର୍ଡ କରାଯାଇଛି ଭଦ୍ରକ, ଝାରସୁଗୁଡ଼ା, ସମ୍ବଲପୁର, ହୀରାକୁଦ, ବାରିପଦା, ବଲାଙ୍ଗୀର, ଟିଟିଲାଗଡ଼, ବୌଦ୍ଧ ଜିଲ୍ଲାରେ। ତା ସହିତ ଆଗାମୀ 5 ଦିନ ପାଇଁ ହିଟ୍ ୱେଭ୍ର ୱାର୍ଣ୍ଣିଂ ଜାରି କରାଯାଇଛି IMD ତରଫରୁ। ଆଗାମୀ 24 ଘଣ୍ଟା ପାଇଁ ସିଭିୟର ହିଟ୍ ୱେଭ୍ କଣ୍ଡିସନ ରହିବ। ହିଟ୍ ୱେଭ୍ କିଛି କିଛି ସ୍ଥାନରେ ରହିବ ଆଉ ସିଭିୟର ହିଟ୍ ୱେଭ୍ ଗୋଟେ କିମ୍ବା ଦୁଇଟା ସ୍ଥାନରେ ରହିବାର ସମ୍ଭାବନା ରହିଛି ଝାରସୁଗୁଡ଼ା, ମୟୂରଭଞ୍ଜ ଆଉ ସମ୍ବଲପୁର ଜିଲ୍ଲାରେ। ତା ସହିତ ହିଟ୍ ୱେଭ୍ କିଛି କିଛି ସ୍ଥାନରେ ହେବାର ସମ୍ଭାବନା ରହିଛି ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, ବଲାଙ୍ଗୀର, ବୌଦ୍ଧ, ସୋନପୁର, ସମ୍ବଲପୁର, ଗଜପତି, ସୁନ୍ଦରଗଡ଼ ଆଉ କଳାହାଣ୍ଡି ଜିଲ୍ଲାରେ। ତା ସହିତ ହଟ୍ ଆଣ୍ଡ ହ୍ୟୁମିଡ୍ ୱେଦର ବି ରହିବାର ସମ୍ଭାବନା ରହିଛି। ତା ପାଇଁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି ଖୋର୍ଦ୍ଧା, ପୁରୀ, ଯାଜପୁରରେ ରହିବ। ଆଉ ୱାର୍ମ ନାଇଟ୍ ରହିବାର ସମ୍ଭାବନା ରହିଛି ବଲାଙ୍ଗୀର ଜିଲ୍ଲାରେ, ବୌଦ୍ଧ, ସୁନ୍ଦରଗଡ଼ ଆଉ ମାଲକାନଗିରି ଜିଲ୍ଲାରେ।
ବିଜେଡି ରାଜନୀତିକୁ ନେଇ ଚର୍ଚ୍ଚା। ଆସନ୍ତା 22 ତାରିଖରେ ତାମିଲନାଡୁର ମୁଖ୍ୟମନ୍ତ୍ରୀ ଷ୍ଟାଲିନ ଡିଲିମିଟେସନ ବୈଠକ ଡକାଇଥିବାରୁ ସେଥିରେ ବିଜେଡିର ଯୋଗଦାନ ସମ୍ମତି ରାଜନୀତିକୁ ଏବେ ଉଷ୍ମ କରିଛି। ଏହା ପୂର୍ବରୁ ନବୀନ ଦିଲ୍ଲୀ ଯାଇଛନ୍ତି, ତେଣୁ ସେ ବୈଠକକୁ ଯିବେ କି ନାହିଁ ତାକୁ ନେଇ ଏବେ ଚର୍ଚ୍ଚା ଚାଲିଥିବା ବେଳେ ଏପଟେ ବିଜେପି ଓ ବିଜେଡି ହୋଇଛନ୍ତି ମୁହାଁମୁହିଁ। ଦୁଇ ଦଳ ଭିତରେ ତୀବ୍ର ହୋଇଛି ବୟାନବାଜି।
ଡିଏମ୍କେ ମୁଖ୍ୟ ତଥା ତାମିଲନାଡୁ ମୁଖ୍ୟମନ୍ତ୍ରୀ ଷ୍ଟାଲିନଙ୍କ ଡିଲିମିଟେସନ ବୈଠକକୁ ବିଜେଡିର ସମର୍ଥନ ପରେ ରାଜ୍ୟ ରାଜନୀତି ସରଗରମ। ବିଜେଡିକୁ ସମାଲୋଚନା କରି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ଦର୍ପଣରେ ନିଜ ଛାଇ ଦେଖି ବିଜେଡିକୁ ଡର ଲାଗିଲାଣି। ଡିଲିମିଟେସନ ଯେଉଁ ନ୍ୟାୟିକ ପରିଧି ଭିତରେ ହେବା କଥା ହେବ, କିନ୍ତୁ ଡିଲିମିଟେସନ ହେବା ପୂର୍ବରୁ ବିରୋଧୀ ଏତେ ଛାନିଆ କାହିଁକି ହୋଇଯାଉଛନ୍ତି ବୋଲି ସେ ପ୍ରଶ୍ନ କରିଛନ୍ତି। ବିଜେଡିର ବରିଷ୍ଠ ନେତା ତଥା ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ ସ୍ପଷ୍ଟ କରିଛନ୍ତି ଯେ ବିଜେଡି ନୀତିରେ କୌଣସି ପରିବର୍ତ୍ତନ ହୋଇନାହିଁ। ଆଜି ବି ସମଦୂରତା ବଜାୟ ରଖିଛି ବିଜେଡି। ଚେନ୍ନାଇ ବୈଠକ କୌଣସି ଜାତୀୟ ମେଣ୍ଟ ତରଫରୁ ଡକାଯାଇ ନାହିଁ। ତାମିଲନାଡୁ ମୁଖ୍ୟମନ୍ତ୍ରୀ ବୈଠକ ଡାକିଥିବାରୁ ସେଠାକୁ ବିଜେଡି ଯିବାରେ ଅସୁବିଧା କେଉଁଠି ବୋଲି ପ୍ରସନ୍ନ ପାଲଟା ପ୍ରଶ୍ନ କରିଛନ୍ତି। କଂଗ୍ରେସ କହିଛି ଯେ ପୂର୍ବରୁ ସମଦୂରତା ନୀତିରେ ରହିଥିବା ବିଜେଡିର ଆଭିମୁଖ୍ୟ ପରିବର୍ତ୍ତନ ହୋଇଥିବା ଆଭାସ ମିଳିସାରିଲାଣି।
ଦେଖନ୍ତୁ, ଡିଲିମିଟେସନ କୋଉ ଦଳର ପୈତୃକ ସମ୍ପତ୍ତି ନୁହେଁ, ନା ଆମ ଦଳର ପୈତୃକ ସମ୍ପତ୍ତି ନା ଆଉ କୋଉ ଦଳର। ତେଣୁକରି ଡିଲିମିଟେସନ ଯୋଉ ପ୍ରକ୍ରିୟାରେ ହବା କଥା, ଯୋଉ ନ୍ୟାୟିକ ପରିଧି ଭିତରେ ହବା କଥା, ସେଇ ଭାବରେ ଡିଲିମିଟେସନ ହବ। ଏଇ ଯୋଉ ନଈ ନ ଦେଖୁଣୁ ଲଙ୍ଗଳା ଯୋଉ କହନ୍ତି, ଏଇ ଡିଲିମିଟେସନ ହବା ପୂର୍ବରୁ ଏତେ ଛାନିଆ ବିରୋଧୀ ଦଳମାନଙ୍କୁ କାହିଁକି ଲାଗୁଛି ସେ କଥାର ମୁଁ ବି ବୁଝିପାରୁନି।
ଡିଏମକେ କ'ଣ ଏନଡିଏ ବା ୟୁନାଇଟେଡ୍ ଫ୍ରଣ୍ଟର ପ୍ରତିନିଧି କି? ଆପଣ ଦେଖିଛନ୍ତି କେତେବେଳେ ବି କୌଣସି ଏ ପ୍ରକାର ବୈଠକରେ ବିଜୁ ଜନତା ଦଳ ଯୋଗ ଦେଇଛି? ୟୁନାଇଟେଡ୍ ଫ୍ରଣ୍ଟ ହଉ କି ଏନଡିଏ ହଉ, ଯୋଗ ତ ଦେଇନି। ତେଣୁ ଏଇଟା ଗୋଟେ ସମ୍ପୂର୍ଣ୍ଣ ଭାବରେ ଅଲଗା ଇସ୍ୟୁ। ଏ ଇସ୍ୟୁ ସହିତ ଏନଡିଏର ବା ୟୁନାଇଟେଡ୍ ଫ୍ରଣ୍ଟର କୌଣସି ସମ୍ପର୍କ ନାହିଁ। It is completely different issue. ତ ସେଥିରେ ଯଦି କିଏ ବିଜୁ ଜନତା ଦଳର ନେତା ଯୋଗ ଦେଲେ ଏଥିରେ ଆପତ୍ତି କରିବାର କ'ଣ ଅଛି?
ସେ ତାଙ୍କ ଜୀବନରେ କେବେ ସମଦୂରତା ରକ୍ଷା କରିନାହାନ୍ତି। 9 ବର୍ଷ ତ ମିଶି ରହିଲେ, ସମଦୂରତା ରକ୍ଷା ନାହିଁ। ଏବଂ ତାପରେ ଯୋଉ 15 ବର୍ଷ ରହିଲେ, ପାର୍ଲାମେଣ୍ଟରେ ଯେତେ ବିଲ୍ ଅଛି ସମର୍ଥନ ଦେଲେ, ବାଧୁଛି ଆଭିମୁଖ୍ୟ ବଦଳେଇଛନ୍ତି।
ଆସନ୍ତା 22 ତାରିଖରେ ଚେନ୍ନାଇର ବୈଠକରେ ସାମିଲ ହେବ ବିଜେଡି। ଡିଏମ୍କେ ପ୍ରତିନିଧି ନବୀନ ନିବାସରେ ନବୀନଙ୍କୁ ଭେଟି ବୈଠକରେ ଯୋଗ ଦେବା ପାଇଁ ନିମନ୍ତ୍ରଣ କରିବା ପରେ ଦଳ ସହମତି ପ୍ରକାଶ କରିଛି। ଏହାରି ଭିତରେ ନବୀନ ପଟ୍ଟନାୟକ ଦିଲ୍ଲୀ ଯାଇଛନ୍ତି। ତେଣୁ ଷ୍ଟାଲିନଙ୍କ ବୈଠକକୁ ନବୀନ ଯିବେ କି ନାହିଁ ତାକୁ ନେଇ ଚର୍ଚ୍ଚା ଜୋର ଧରିଛି।
ରାଜନୈତିକ ସମୀକ୍ଷକଙ୍କ ମତରେ ସମଦୂରତା ବିଜେଡିର ରାଜନୈତିକ ସ୍ଲୋଗାନ। ପୂର୍ବରୁ ସମଦୂରତା କଥା କହି ଅନେକ ପ୍ରସଙ୍ଗରେ ଏନଡିଏକୁ ସମର୍ଥନ ଦେଇଛି ବିଜେଡି। ନିର୍ବାଚନ ପରେ ବିଜେଡି କେନ୍ଦ୍ର ବିରୋଧରେ ସ୍ୱର ଶାଣିତ କରିଛି। କିନ୍ତୁ ଚେନ୍ନାଇ ବୈଠକରୁ ବିଜେଡିର ଅସଲ ନୀତି ଠଉରାଇବା କଷ୍ଟକର ହେବ ନାହିଁ।
ଗୋଟେ ସକ୍ରିୟ ବିରୋଧୀ ଦଳ ଭାବରେ କାମ କରିବା ପାଇଁ ସବୁ ଭିତ୍ତିଭୂମି ଥିଲେ ମଧ୍ୟ ସମସ୍ତେ କିନ୍ତୁ ଭାବୁଛନ୍ତି ଏ ଦଳ ରହିପାରିବ ନା ନାହିଁ ନବୀନ ପଟ୍ଟନାୟକଙ୍କ ଇଏ, କାହିଁକିନା ଏ ଦଳର କୌଣସି ଆଦର୍ଶଗତ ଭିତ୍ତିଭୂମି ସ୍ପଷ୍ଟ ହେଇନାହିଁ। ଦିଲ୍ଲୀ ଯାଇଛନ୍ତି, ସେଟାକୁ ଖାଲି ପ୍ରାଥମିକ ଭାବରେ ନେଇପାରନ୍ତି। ଅସଲ ଅବସ୍ଥା ଚିତ୍ର ଆପଣ 22 ତାରିଖରେ ଯଦି ସେ ଚେନ୍ନାଇ ଯାଆନ୍ତି, ତାପରେ ଆପଣ ତାଙ୍କର ଭବିଷ୍ୟତ ବିଷୟରେ ଆପଣ ପରିକଳ୍ପନା କରିପାରିବେ।
ରାଜ୍ୟସଭାରେ ବିଭିନ୍ନ ପ୍ରସଙ୍ଗରେ ବିଜେଡି କେନ୍ଦ୍ର ସରକାରଙ୍କୁ ଶାଣିତ ଆକ୍ରମଣ କରିବା ସହ ବିରୋଧୀ ଭାବେ ରାଜ୍ୟ ସରକାରଙ୍କୁ ବି ଘେରିଛି। ଏଭଳି ସ୍ଥିତିରେ ଡିଏମ୍କେ ବୈଠକକୁ ଖୋଲା ସମର୍ଥନ ପରେ ବିଜେଡିର ଆଭିମୁଖ୍ୟକୁ ନେଇ ଚର୍ଚ୍ଚା ହେବା ସ୍ୱାଭାବିକ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ଦୁଷ୍ମନ୍ତ ବେହେରା ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଶେଷରେ ଜେଲ୍ ଗଲେ ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସି ଦୁର୍ନୀତିର ମୁଖ୍ୟ କାର୍ପଟଦାର ରାଜା ଚକ୍ର। ଇଓଡବ୍ଲ୍ୟୁ ଶୁକ୍ରବାର ଦିନ ରାଜାଙ୍କୁ ବାଲେଶ୍ୱର ଓପିଆଇଡି କୋର୍ଟରେ ହାଜର କରାଇଥିବା ବେଳେ କୋର୍ଟ ରାଜା ଚକ୍ରଙ୍କୁ ଆସନ୍ତା 19 ତାରିଖ ପର୍ଯ୍ୟନ୍ତ ବିଚାର ବିଭାଗୀୟ ହାଜତକୁ ପଠାଇ ଦେଇଛନ୍ତି। ରାଜା ଜେଲ୍ ଯିବା ପରେ ରାଜାଙ୍କ ବିରୋଧରେ ଖଣି ଅଞ୍ଚଳର ଲୋକେ ଏବେ ସ୍ୱର ଉତ୍ତୋଳନ କରିବା ଆରମ୍ଭ କରିଦେଇଛନ୍ତି। ରାଜା ଚକ୍ର ଯେଉଁମାନଙ୍କ ଛତ୍ରଛାୟା ତଳେ କାମ କରୁଥିଲେ, ଯାହା ନିର୍ଦ୍ଦେଶରେ କାମ କରୁଥିଲେ, ସେମାନେ ସମସ୍ତେ ଆଗାମୀ ଦିନରେ ତଦନ୍ତ ପରିସରଭୁକ୍ତ ହେବେ ବୋଲି ଚରମ ବାଣୀ ଶୁଣାଇଛନ୍ତି ଆଇନ ମନ୍ତ୍ରୀ।
ଜେଲ୍ ଗଲେ ବିଜେଡି ନେତା ରାଜା ଚକ୍ର। ତେବେ ଯେଉଁ ନେତା ଏବଂ ଅଫିସରଙ୍କ ଛତ୍ରଛାୟା ତଳେ ରାଜ କରୁଥିଲେ ରାଜା, ତାର ବି ହେବ ଖୋଳତାଡ଼। ଆଉ ଅଭିଯୁକ୍ତ ନେତା ଓ ଅଫିସର ଆସିବେ ତଦନ୍ତ ପରିସରକୁ। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ଦୁର୍ନୀତି ଏବଂ ଭ୍ରଷ୍ଟାଚାରରେ ଲିପ୍ତ ବ୍ୟକ୍ତିଙ୍କୁ ବିଜେପି ସରକାର କ୍ଷମା କରିବେ ନାହିଁ। ଯେତେ ପ୍ରଭାବଶାଳୀ ହୁଅନ୍ତୁ ନା କାହିଁକି, ଆଇନ ଅନୁସାରେ ଦଣ୍ଡିତ ହେବେ। ଏବେ ଗୋଟିଏ ଗୋଟିଏ ଲୋକ ଜନ୍ତାରେ ପଡୁଛନ୍ତି, ଆଗକୁ ଆହୁରି ଅନେକ ଲୋକ ଜନ୍ତାରେ ପଡ଼ିବେ ବୋଲି ମନ୍ତ୍ରୀ କହିଛନ୍ତି। କିଛିଦିନ ତଳେ ବିଜେଡି ବିଧାୟକ ବଦ୍ରିନାରାୟଣ ପାତ୍ର କହିଥିଲେ ଯେ ତତ୍କାଳୀନ କେନ୍ଦୁଝର ଜିଲ୍ଲାପାଳ ଓ ଏସ୍ପି ରାଜା ଚକ୍ରଙ୍କ ସାମ୍ରାଜ୍ୟ ବିସ୍ତାର କରିବାରେ ସହଯୋଗ କରିଥିଲେ।
ରାଜା ଚକ୍ର ତ ଫଣ୍ଡିଂ ଦଉଥିଲେ, କିନ୍ତୁ ରାଜା ଚକ୍ରର କିଛି ମାଲିକ ବି ଥିଲେ। ଯେଉଁ ମାଲିକମାନେ ଥିଲେ ଏବଂ ଯେଉଁମାନେ ସହାୟକ ଥିଲେ, ସେମାନେ ବି ଧୀରେ ଧୀରେ ତଦନ୍ତର ପରିସରଭୁକ୍ତ ନିଶ୍ଚିତ ଭାବରେ ଆଗାମୀ ଦିନରେ ହେବେ ଏବଂ ହେଲେ ସେ ଅନେକ ଗୁଡ଼ିଏ, ଆହୁରି ଅନେକ ଗୁଡ଼ିଏ ଗୁମର ସେ ଭିତରୁ ସାମ୍ନାକୁ ଆସିବ ଏବଂ ତାର ଯେଉଁ ଭ୍ରଷ୍ଟାଚାର, ବିରାଟ ଭ୍ରଷ୍ଟାଚାର ହେଇଛି, ସେ ଭ୍ରଷ୍ଟାଚାରର ଧୀରେ ଧୀରେ ପର୍ଦ୍ଦା ବି ଖସିବ।
ଏହା ହେଉଛି ଗନ୍ଧମାର୍ଦ୍ଦନ ଖଣି ଆଖପାଖ ଅଞ୍ଚଳରେ ଥିବା ଗାଁ ଗଣ୍ଡାର ଦୃଶ୍ୟ। ଯେଉଁ ଗାଁ ଗଣ୍ଡାର ପାରିପାର୍ଶ୍ୱିକ ବିକାଶ ପାଇଁ ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସି ପକ୍ଷରୁ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇଥିବା କାଗଜପତ୍ରରେ ଦର୍ଶାଇଥିଲେ ରାଜା। କିନ୍ତୁ ଏଠାକାର ଲୋକେ ହିଁ କହିଛନ୍ତି, ସେମାନଙ୍କ ପାଇଁ କୌଣସି ବି ସୁବିଧା କରାଯାଇ ନାହିଁ। ପାଣି, ବିଜୁଳି, ସ୍ୱାସ୍ଥ୍ୟସେବା କିଛି ବୋଲି କିଛି ନାହିଁ।
ଆଜ୍ଞା କିଛି ନାହିଁ, କିଛି ନାହିଁ ଆଜ୍ଞା। ଟଙ୍କାଟେ ପଇସା ବି ଖର୍ଚ୍ଚ କରିନାହାନ୍ତି ଆଜ୍ଞା। ସବୁ ଆମରି ପଇସା, ଆମରି ପଇସା ସବୁ ଲୁଟିକି ଆଜ୍ଞା ସବୁ ନେଉଥିଲେ ପଇସା। ସିଏ ରାଜା ଚକ୍ର ତ ମେସିନ୍ ଫେସିନ୍ ସବୁ ଲଗେଇଦେଲା, ଆମକୁ ସେଠି ହଟେଇ ଦେଲା ଯେ ମାନେ ଏଇଗା କରିଦେବି ସେଇଗା କରିଦେବି, ଦେଖିଲା ବେଳକୁ କିଛି ନାହିଁ ଆଜ୍ଞା।
ଲୋଡ଼ିଂ କରିକି ଛୁଆ ପିଲା ପରିବାର ପୋଷୁଥିଲୁ। ତ ଆମେ ଯେତେବେଳେ ତାର ମେସିନ୍ ଲଗେଇଲା ରାଜା ଭାଇ, ତ ତାର ମେସିନ୍ ମାଧ୍ୟମରେ କାମ ହେଲା। ଆମେ କହିଲୁ କି ଯେ ରାଜା ଭାଇ, ଆଉ ଆମକୁ ଟିକେ କମ୍ ସେ କମ୍ ଆମେ ଯେଉଁ ଅସୁବିଧାରେ ପଡ଼ୁଛୁ, ଆମର ଟିକେ ଅଭିଯୋଗ ଶୁଣନ୍ତୁ ଆଜ୍ଞା। ଆପଣଙ୍କୁ କହିଲୁ ବେଳେ ସିଏ ଆମକୁ ଆଜ୍ଞା ଲାଷ୍ଟ ଆମକୁ ମାରପିଟ କରିକି ଆମକୁ ଆମେମାନେ ଜେଲକୁ ପଠେଇଲା।
ଶୁକ୍ରବାର ରାଜା ଚକ୍ରଙ୍କୁ କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ ଭୁବନେଶ୍ୱର କାର୍ଯ୍ୟାଳୟରୁ ନେଇ ବାଲେଶ୍ୱର ଓପିଆଇଡି କୋର୍ଟରେ ହାଜର କରାଇଥିଲା। ରାଜାଙ୍କୁ ରିମାଣ୍ଡରେ ନେବା ପାଇଁ ଇଓଡବ୍ଲ୍ୟୁ ଆବେଦନ କରିନଥିଲା କିମ୍ବା ରାଜାଙ୍କ ପକ୍ଷରୁ ଜାମିନ ଆବେଦନ ମଧ୍ୟ କରାଯାଇନଥିଲା। ଫଳରେ ରାଜା ଚକ୍ରଙ୍କୁ ଆସନ୍ତା 19 ତାରିଖ ପର୍ଯ୍ୟନ୍ତ ବିଚାର ବିଭାଗୀୟ ହାଜତକୁ ପଠାଇବାକୁ କୋର୍ଟ ନିର୍ଦ୍ଦେଶ ଦେଇଥିଲେ। ଏହାପରେ ରାଜାଙ୍କୁ ବାଲେଶ୍ୱର ମଣ୍ଡଳ କାରାଗାରକୁ ପଠାଇ ଦିଆଯାଇଥିଲା।
ହଁ, ପ୍ରଡ୍ୟୁସ୍ ହେଲା ପରେ ତାକୁ ଜୁଡ଼ିସିଆଲ କଷ୍ଟଡି ପଠାଯାଇଛି। ଆଉ ଜାମିନ ଦରଖାସ୍ତ ଦିଆଯାଇନି, ରିମାଣ୍ଡ ପାଇଁ ବି ସେମାନେ ଦରଖାସ୍ତ ଦେଇନାହାନ୍ତି। ଆମେ ବି ଜାମିନ ପାଇଁ ଦରଖାସ୍ତ ଦେଇନୁ। ଆଉ ଜାମିନ ପାଇଁ ଦରଖାସ୍ତ ଆଗାମୀ ଦିନରେ ଦିଆଯିବ। ରିମାଣ୍ଡ ନିଅନ୍ତି ଆଉ ଯଦି ତାକୁ ଇଣ୍ଟରୋଗେସନ କରାଯାଏ, ତେଣୁ ଓକିଲଙ୍କ ଉପସ୍ଥିତିରେ ତାଙ୍କର ଇଣ୍ଟରୋଗେସନ କରାଯାଉ।
ଏହି ମାମଲାରେ ରାଜାଙ୍କୁ ମିଶାଇ ମୋଟ 3 ଜଣ ଗିରଫ ହୋଇସାରିଥିବା ବେଳେ ଇଓଡବ୍ଲ୍ୟୁ ସ୍କାନରରେ ଅନେକ ଲୋକ ରହିଛନ୍ତି।
ସେମାନଙ୍କ ମଧ୍ୟରୁ ପ୍ରଥମ ପର୍ଯ୍ୟାୟରେ ରାଜାଙ୍କ ତିନି ସହଯୋଗୀ ସୁଧାଂଶୁ ଶେଖର ନାୟକ, ସମୀର କୁମାର ଜେନା, ସଦାଶିବ ସାମଲଙ୍କୁ ଜେରା କରିବା ପାଇଁ ନୋଟିସ୍ କରିଛି ତଦନ୍ତକାରୀ ସଂସ୍ଥା। ପରବର୍ତ୍ତୀ ସମୟରେ ଆଉ ଦୁଇ ଜଣଙ୍କୁ ମଧ୍ୟ ନୋଟିସ୍ କରାଯିବ ବୋଲି ଇଓଡବ୍ଲ୍ୟୁ ପକ୍ଷରୁ କୁହାଯାଇଛି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ଦୁଷ୍ମନ୍ତ ବେହେରା, କେନ୍ଦୁଝରରୁ ଅଭୟ ମହାପାତ୍ର, ବାଲେଶ୍ୱରରୁ ପ୍ରସଞ୍ଜିତ ଦାସ ଏବଂ କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ବୁଲେଟିନ୍ ଏବେ ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ।
ODM Global School, because your child deserves the best.
ଆଖି ଆଗରେ ଆତଙ୍କୀଙ୍କ ଗୁଳିରେ ଟଳି ପଡୁଥିଲା ପଣବନ୍ଦୀ। ପାକିସ୍ତାନ ଟ୍ରେନ୍ ହାଇଜାକ୍ ଘଟଣାରେ ଛାତିଥରା ଅନୁଭୂତି କହିଲେ ବନ୍ଧକ। କେମିତି ମରଣ ମୁହଁରୁ ଫେରିଆସିଲେ ଜାଫର ଏକ୍ସପ୍ରେସର ଡ୍ରାଇଭର ବଖାଣିଲେ ସେ କାଳ ରାତିର କଥା।
କମିଂ ଅପ୍ର ପ୍ରାୟୋଜକ।
ODM Global School, because your child deserves the best.
ଯାତ୍ରୀବାହୀ ବିମାନରେ ଲାଗିଲା ନିଆଁ, ବଡ଼ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଲେ 172 ଯାତ୍ରୀ। ଆମେରିକାରେ ବିମାନରେ ଲାଗିଲା ନିଆଁ, ଅଳ୍ପକେ ବର୍ତ୍ତିଲେ ଯାତ୍ରୀ। ଡେନଭର ଏୟାରପୋର୍ଟରେ ଆମେରିକା ଏୟାରଲାଇନ୍ସ ବିମାନରେ ନିଆଁ ଲାଗିଯାଇଥିଲା। ବିମାନଟି ଡାଲାସ ଫୋର୍ଟ ୱର୍ଥ ଅନ୍ତର୍ଜାତୀୟ ବିମାନ ବନ୍ଦରକୁ ଉଡ଼ାଣ କରିବା ନେଇ ସ୍ଥିର ହୋଇଥିଲା, କିନ୍ତୁ ଇଞ୍ଜିନ୍ ସମସ୍ୟା ଯୋଗୁଁ ଏହାକୁ ଡେନଭରକୁ ସ୍ଥାନାନ୍ତରିତ କରାଯାଇଥିଲା। ବିମାନଟି ସୁରକ୍ଷିତ ଭାବରେ ଅବତରଣ କରିଥିଲା, କିନ୍ତୁ ଗେଟ୍ C38ରେ ପାର୍କିଂ କରିବା ପରେ ଇଞ୍ଜିନ୍ରୁ ଧୂଆଁ ବାହାରିବାକୁ ଲାଗିଲା, ଯାହାଫଳରେ ଯାତ୍ରୀମାନଙ୍କୁ ତୁରନ୍ତ ବାହାରକୁ ସ୍ଥାନାନ୍ତର କରାଯାଇଥିଲା। ବିମାନ ବନ୍ଦର ଅଧିକାରୀ ଏବଂ ଆମେରିକୀୟ ଏୟାରଲାଇନ୍ସର ବୟାନ ଅନୁସାରେ ବିମାନ ଅବତରଣ କରିବା ପରେ ଟାର୍ମାକ୍ ଉପରେ ଘନ କଳା ଧୂଆଁ ଉଠିବା ଆରମ୍ଭ କରିଥିଲା। ଘଟଣା ସମୟରେ ବିମାନରେ 172 ଜଣ ଯାତ୍ରୀ ଏବଂ 6 ଜଣ କ୍ରୁ ସଦସ୍ୟ ଥିଲେ। ସମସ୍ତଙ୍କୁ ତୁରନ୍ତ ବିମାନରୁ ସୁରକ୍ଷିତ ଭାବେ ବାହାର କରାଯାଇ ଟର୍ମିନାଲକୁ ନିଆଯାଇଥିଲା। ଡିଲିମିଟେସନ ନେଇ ଆସନ୍ତା 22 ତାରିଖରେ ହେବାକୁ ଥିବା ବୈଠକରେ ନବୀନ ପଟ୍ଟନାୟକ ଯୋଗଦେବା ପ୍ରସଙ୍ଗରେ ଟାର୍ଗେଟ କଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଦର୍ପଣରେ ନିଜ ଛାଇ ଦେଖି ଯେମିତି ଡର ଲାଗେ, ବିଜେଡିକୁ ସେମିତି ଡର ଲାଗିବା ପ୍ରକ୍ରିୟା ଆରମ୍ଭ ହୋଇଛି ବୋଲି ସେ କହିଛନ୍ତି। ଡିଲିମିଟେସନ କୋଉ ଦଳର ପୈତୃକ ସମ୍ପତ୍ତି ନୁହେଁ, ନା ଆମ ଦଳର ପୈତୃକ ସମ୍ପତ୍ତି ନା ଆଉ କେଉଁ ଦଳର। ଡିଲିମିଟେସନ ହେବା ପୂର୍ବରୁ ବିରୋଧୀ ଏତେ ଛାନିଆ କାହିଁକି, ତାହା ଜମାରୁ ବୁଝା ପଡୁନାହିଁ। ଆଜି ଯେମିତି ନିର୍ବାଚନ ଲଢୁଛନ୍ତି, ଡିଲିମିଟେସନ ହେଲେ ବି ନିର୍ବାଚନ ଲଢ଼ିବେ। ବିରୋଧୀ ନଈ ନ ଦେଖୁଣୁ ଲଙ୍ଗଳା ହେଉଛନ୍ତି ବୋଲି ସେ କହିଛନ୍ତି। ଡିଲିମିଟେସନ ନେଇ ଯେଉଁ ନ୍ୟାୟିକ ପରିଧି ଭିତରେ ହେବାର କଥା ସେହି ଅନୁସାରେ ହେବ। ଡିଲିମିଟେସନକୁ ବିରୋଧୀଙ୍କ ଡର ଏଇଥିପାଇଁ ଯେ 2009 ଯେତେବେଳେ ବିଧାନସଭା ଏବଂ ଲୋକସଭା କ୍ଷେତ୍ରର ପୁନର୍ଗଠନ ହେଲା, ସେତେବେଳେ ସେମାନେ ଅନେକ ନିର୍ବାଚନ କ୍ଷେତ୍ରକୁ ଧ୍ୱଂସ କରିଛନ୍ତି। ତାଙ୍କୁ ଯେଉଁଟା ସୁହାଇବ ସେପରି ପଦକ୍ଷେପ ନେଇଛନ୍ତି ବୋଲି ଆଇନ ମନ୍ତ୍ରୀ କହିଛନ୍ତି। ରାଜ୍ୟରେ ଅସହ୍ୟ ହେଉଛି ତାତି। ଦିନ 2:30 ସୁଦ୍ଧା 40 ଉପରେ ଦୁଇ ସହର। ଝାରସୁଗୁଡ଼ା 40.2, ସମ୍ବଲପୁର ତାପମାତ୍ରା 40 ଡିଗ୍ରୀ ରେକର୍ଡ ହୋଇଛି। ରାଉରକେଲାରେ 39.4, ହୀରାକୁଦରେ 39 ଡିଗ୍ରୀ ରେକର୍ଡ କରାଯାଇଛି। ସେହିପରି କେନ୍ଦୁଝରରେ 37.6, ଚାନ୍ଦବାଲିରେ 37 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ଅନ୍ୟପଟେ ରାଜଧାନୀରେ 2:30 ସୁଦ୍ଧା 37 ଡିଗ୍ରୀ ତାପମାତ୍ରା।
ନାଗପୁର ମଡେଲ ହେବ ଓଡ଼ିଶାରେ ମେଟ୍ରୋ ପ୍ରକଳ୍ପ। ଭୁବନେଶ୍ୱର ଜୟଦେବ ବିହାରରୁ ନନ୍ଦନକାନନ ପର୍ଯ୍ୟନ୍ତ ତିଆରି ହେବ ଏଲିଭେଟେଡ୍ କରିଡର, ଅର୍ଥାତ୍ ତଳେ 6 ଲେନ୍ ଆଉ ଉପରେ 4 ଲେନ୍ ରାସ୍ତା ଚାଲିବ। ଆଉ ମେଟ୍ରୋ ପ୍ରକଳ୍ପ ପାଇଁ କରାଯିବ ଡବଲ ଡେକର କରିଡର। ଏହାକୁ କେତେ ସହଜରେ କରାଯାଇପାରିବ ସେଥିପାଇଁ ଏକ ଉଚ୍ଚସ୍ତରୀୟ କମିଟି ବିଭିନ୍ନ ରାଜ୍ୟ ବୁଲି ସେଠାକାର ପ୍ରକଳ୍ପ ଅନୁଧ୍ୟାନ କରିବେ। ଏଥିସହିତ ମେଟ୍ରୋ ପ୍ରକଳ୍ପର ଡିପିଆର୍ରେ ସାମାନ୍ୟ ପରିବର୍ତ୍ତନ କରାଯାଇପାରେ ବୋଲି ସୂଚନା ଦେଇଛନ୍ତି ନଗର ଉନ୍ନୟନ ମନ୍ତ୍ରୀ।
ମେଟ୍ରୋ ପ୍ରକଳ୍ପ ନେଇ ବଡ଼ ପ୍ଲାନ୍। ଭୁବନେଶ୍ୱରରେ ହେବ ଏଲିଭେଟେଡ୍ କରିଡର। ନାଗପୁର ମଡେଲରେ ଭୁବନେଶ୍ୱରରେ ଗଡ଼ିବ ମେଟ୍ରୋ। ଜୟଦେବ ବିହାରରୁ ନନ୍ଦନକାନନ ହେବ ଏଲିଭେଟେଡ୍ କରିଡର। ନାଗପୁର ଢାଞ୍ଚାରେ ଭୁବନେଶ୍ୱରରେ ତିଆରି ହେବ ମେଟ୍ରୋ ପ୍ରକଳ୍ପ। ପୂର୍ତ୍ତମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ମେଟ୍ରୋ ପ୍ରକଳ୍ପ ପାଇଁ ଡବଲ ଡେକର କରିଡର କରିବା ପାଇଁ ଯୋଜନା ରଖାଯାଇଛି। ପ୍ରଥମ ଫ୍ଲୋର ରାସ୍ତାରେ 4 ଲେନ୍ ରାସ୍ତା ରହିବ। ତା ଉପରେ ବା ଦ୍ୱିତୀୟ ଫ୍ଲୋରରେ ମେଟ୍ରୋ ଟ୍ରେନ୍ ଯିବା ପାଇଁ ଟ୍ରାକ୍ ରହିବ। ତଳେ 6 ଲେନ୍ ରାସ୍ତା ଚାଲିବ। ଏଲିଭେଟେଡ୍ ରାସ୍ତାର 4 ଲେନ୍ ରାସ୍ତାକୁ ମିଶାଇ ମୋଟ 10 ଲେନ୍ ରାସ୍ତା ନିର୍ମାଣ କରାଯିବ। ଛକ ସ୍ଥାନରେ ଅଣ୍ଡର ବାଇପାସ୍ ରହିବ, ଯାହାଦ୍ୱାରା ସହଜରେ ମୁଖ୍ୟ ରାସ୍ତାକୁ ସଂଯୋଗ କରିହେବ। ଜୟଦେବ ବିହାର ଜାତୀୟ ରାଜପଥକୁ ଫ୍ଲାଏଓଭର ସହ ସଂଯୋଗ କରି ଏଲିଭେଟେଡ୍ କରିଡର କରାଯିବ। ଟ୍ରାଫିକ୍ ସମସ୍ୟା ଦୂର କରିବା ଉଦ୍ଦେଶ୍ୟରେ ଏପ୍ରିଲ ଶେଷ ଆଡ଼କୁ ଏଲିଭେଟେଡ୍ କରିଡର ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ ହେବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି।
ତାକୁ ଡବଲ ଡେକର କରିଡରର ପ୍ଲାନ୍ କରାହେଇଛି।
ଫାର୍ଷ୍ଟ ଫ୍ଲୋରରେ 4 ଲେନ୍ ସିଷ୍ଟମ ରହିବ, ଯେଉଁଥିରେ 4 ଲେନ୍ରେ ଗାଡ଼ି ଯିବ ଏବଂ ତା ଉପର ଫ୍ଲୋରରେ ମେଟ୍ରୋ ଯିବା ପାଇଁ ଏକ ଯୋଜନା ତିଆରି ହେଉଛି। ସଭା ତଳେ ଯେଉଁ ଗ୍ରାଉଣ୍ଡ ଲେଭେଲରେ ଯେଉଁ ଫ୍ଲୋର ଅଛି, ସେଇ ଗ୍ରାଉଣ୍ଡ ଲେଭେଲରେ ବି ଗାଡ଼ି ଯିବ। ତଳେ 3 ଲେନ୍, 3 ଲେନ୍, 3 ଲେନ୍, 6 ଲେନ୍, ଏଲିଭେଟେଡ୍ ରାସ୍ତାରେ 2 2 4 ଲେନ୍, ଏମିତିକି 10 ଲେନ୍ ରାସ୍ତା ଆମେ ପାଇବା ସମୁଦାୟ ଭାବରେ ଯିବା ପାଇଁ ଜୟଦେବ ବିହାରରୁ ନନ୍ଦନକାନନ, ଯୋଉଟାକି ଭିଡ଼ କମେଇବା ପାଇଁ ପୁରାପୁରି ଏକ ସୁବିଧା ରାସ୍ତା ତିଆରି କରିଦେବ।
ସେପଟେ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର କହିଛନ୍ତି, ମେଟ୍ରୋ ପ୍ରକଳ୍ପ ଡିପିଆର୍ରେ କିଛି ପରିବର୍ତ୍ତନ କରାଯାଇପାରେ। ପୂର୍ବରୁ ପ୍ରସ୍ତାବିତ ମେଟ୍ରୋ ପ୍ରକଳ୍ପ ଭୁବନେଶ୍ୱର ଏୟାରପୋର୍ଟରୁ ଖୋର୍ଦ୍ଧା ପର୍ଯ୍ୟନ୍ତ ଥିଲା। ଆଗକୁ ଏହା ପୁରୀ ପର୍ଯ୍ୟନ୍ତ ସମ୍ପ୍ରସାରଣ କରାଯିବା ନେଇ ଅନୁଧ୍ୟାନ ଚାଲିଛି। ଏ ଦିଗରେ ଏକ ଉଚ୍ଚସ୍ତରୀୟ କମିଟି ତର୍ଜମା କରୁଛି। ବିଭିନ୍ନ ରାଜ୍ୟରେ କେମିତି ମେଟ୍ରୋ ପ୍ରକଳ୍ପ ଚାଲିଛି, ଏହି କମିଟି ସେଠାକୁ ଯାଇ ଅନୁଧ୍ୟାନ କରିବ। କମିଟି ରିପୋର୍ଟ ଆସିବା ପରେ ସରକାର ନିଷ୍ପତ୍ତି ନେବେ।
ସେଟା ଅନୁଧ୍ୟାନ ହେଉଛି, ସେ କମିଟି ତାକୁ ଅନୁଧ୍ୟାନ କରୁଛନ୍ତି। ସବିଶେଷ ରିପୋର୍ଟ ସେମାନେ ସରକାରଙ୍କ ପାଖରେ ଅଛନ୍ତି, ଡିପାର୍ଟମେଣ୍ଟର ଅଛନ୍ତି, ବାହାରୁ ବି ଦୁଇ ଚାରି ଜଣ ଏକ୍ସପର୍ଟ ମାନଙ୍କୁ ରଖାହେଇଛି। ଏମିତି କରି କମିଟି କରା ନା ଅନ୍ୟ ବିଭାଗରୁ ଏକ୍ସପର୍ଟ ମାନଙ୍କୁ ବାହାରୁ ବି ଅଣା ହେଇଛି, ଦୁଇ ଜଣ ରହିବେ। ଆମ ବିଭାଗରୁ ବି ରହିବେ, ଟ୍ରାନ୍ସପୋର୍ଟ ବିଭାଗରୁ।
ଏଲିଭେଟେଡ୍ କରିଡର ହେଲେ ମେଟ୍ରୋ ପ୍ରକଳ୍ପ ନିର୍ମାଣରେ ବାଧା ଉପୁଜିବାର ଆଶଙ୍କା ଥିବାରୁ ପ୍ରକଳ୍ପର ଡିପିଆର୍ ପରିବର୍ତ୍ତନ ନେଇ ସରକାର ବିଚାର ବିମର୍ଶ କରୁଥିବା ସୂଚନା ମିଳୁଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତ୍ତନ ସ୍ୱାଇଁଙ୍କ ସହ ଅଜେଶ ମଲ୍ଲିକ ଓ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।
36 ଘଣ୍ଟାର ଆତଙ୍କ, ବନ୍ଧୁକ ମୁନରେ ଜୀବନ, କଥା ନ ମାନିଲେ ଗୁଳି, ଆଖି ଆଗରେ ଟଳି ପଡୁଥାନ୍ତି ଜଣଙ୍କ ପରେ ଜଣେ। ଏହା ହେଉଛି ପାକିସ୍ତାନ ଟ୍ରେନ୍ ହାଇଜାକ୍ ଘଟଣାର ପ୍ରତ୍ୟକ୍ଷ ଅନୁଭୂତି। ଆତଙ୍କବାଦୀଙ୍କ କବଳରୁ ଯେଉଁମାନେ ବର୍ତ୍ତି ଯାଇଛନ୍ତି ସେମାନଙ୍କ ଆଖିରେ ଏବେ ଭୟ ଓ ଆତଙ୍କର ଚିହ୍ନ। ମରଣ ମୁହଁରୁ ଫେରି ଆସିଥିବା ଜାଫର ଏକ୍ସପ୍ରେସର ଡ୍ରାଇଭର ଏବେ ବଖାଣିଛନ୍ତି ସେହି କାଳ ରାତିର କଥା। କହିଛନ୍ତି ତାଙ୍କ ଆଖି ଆଗରେ ଆତଙ୍କବାଦୀମାନେ ଜଣକ ପରେ ଜଣଙ୍କୁ ଗୁଳିମାଡ଼ କରି କିପରି ମାରିଦେଉଥିଲେ।
36 ଘଣ୍ଟାର ହାଇଜାକ୍ ଘଟଣା। ଜାଫର ଏକ୍ସପ୍ରେସକୁ ହାଇଜାକ୍ କରିନେଇ ସାରା ପାକିସ୍ତାନକୁ ଟେନସନରେ ପକାଇଦେଲା ବଲୁଚ ଲିବରେସନ ଆର୍ମି। ପାକିସ୍ତାନ ସେନା ନାକେଦମ ହୋଇ ରେସ୍କ୍ୟୁ ଅପରେସନ ଆରମ୍ଭ କଲା। ଶେଷରେ ଘୋଷଣା କଲା ଯେ ସମସ୍ତ 33 ଜଣ ବଲୁଚ ଆତଙ୍କବାଦୀଙ୍କୁ ମାରି 150 ବନ୍ଧକଙ୍କୁ ମୁକ୍ତ କରାଯାଇଛି। ଏହା ଥିଲା ପାକିସ୍ତାନ ସେନାର ଦାବି। ହେଲେ ବଲୁଚ ଲିବରେସନ ଆର୍ମି ଦାବି କରୁଛି ଯେ ଏବେ ବି ସେମାନଙ୍କ ପାଖରେ 150 ବନ୍ଧକ ଅଛନ୍ତି। ବନ୍ଧକମାନଙ୍କୁ 5ଟି ସ୍ଥାନରେ ରଖାଯାଇଛି। ଜଣେ ବି ବିଏଲ୍ଏ ବିଦ୍ରୋହୀ ପ୍ରାଣ ହରାଇ ନାହାନ୍ତି। ଏହା ହେଉଛି ବଲୁଚ ଲିବରେସନ ଆର୍ମି ଓ ପାକିସ୍ତାନ ସେନାର ଦାବି। କିନ୍ତୁ ଏହାରି ଭିତରେ ଯେଉଁ ଖବର ଆସୁଛି ତାହା ହେଉଛି ହାଇଜାକ୍ ଡ୍ରାମା ଭିତରେ 36 ଘଣ୍ଟା ସମୟ କାଟିଥିବା ଟ୍ରେନ୍ ଯାତ୍ରୀଙ୍କ ପ୍ରତ୍ୟକ୍ଷ ଅନୁଭୂତି। ବନ୍ଧୁକ ମୁନରେ 36 ଘଣ୍ଟା, ଖାଇବାକୁ ନାହିଁ କି ପିଇବାକୁ ନାହିଁ। ଟ୍ରେନ୍ର ୱାସରୁମ୍ରେ ଥିବା ପାଣି ହିଁ ଥିଲା ଏକମାତ୍ର ଭରସା। ଆତଙ୍କବାଦୀଙ୍କ କଥା ନ ଶୁଣିଲେ ଗୁଳି। ଆଖି ଆଗରେ ଟଳି ପଡୁଥିଲେ ଜଣକ ପରେ ଜଣେ। ଜାଫର ଏକ୍ସପ୍ରେସର ଡ୍ରାଇଭର ଅମଜାଦ, ସେ ବିଶ୍ୱାସ କରିପାରୁନାହାନ୍ତି ଯେ ଏବେ ବି ସେ ଜୀବିତ। ସେଦିନର କଥା ତାଙ୍କ ମୁହଁରୁ ଶୁଣିବା କୌଣସି ହରର ଫିଲ୍ମର ଅନୁଭୂତିଠାରୁ କମ୍ ନୁହେଁ। ସେ ମରିଯାଇଛନ୍ତି ବୋଲି ଭାବି ଆତଙ୍କବାଦୀମାନେ ତାଙ୍କୁ ଛାଡ଼ି ଚାଲିଯାଇଥିଲେ, ନହେଲେ ସେ ଏକଥା କହିବା ପାଇଁ ଆଜି ନଥାନ୍ତେ।
बम ब्लास्ट हुआ है और हमारी बस ट्रेन जो है डेरेल हो गई है, हमने इमरजेंसी लगाई है, गाड़ी खड़ी की। बस उसके बाद जो है हमलावर जो आ गए, उन्होंने फायरिंग शुरू कर दी है इंजन पे। नीचे बैठ गए अपनी जान बचाने के लिए, इससे ज्यादा क्या कर सकते। और उसके बाद तकरीबन 27-28 घंटे हम जो है वो इंजन पे ही बैठे रहे। वो आए हैं 2-3 दफा, उन्होंने शीशा तोड़ के भी अंदर आए हैं वो।
କେବଳ ଡ୍ରାଇଭର ଅମଜାଦ ନୁହନ୍ତି, ସମାନ କାହାଣୀ ବଖାଣିଛନ୍ତି ଜାଫର ଏକ୍ସପ୍ରେସରେ ଥିବା କିଛି ଯାତ୍ରୀ। ଆତଙ୍କବାଦୀମାନେ କିଭଳି ଜାତି ଭିତ୍ତିରେ ସେମାନଙ୍କୁ ଅଲଗା ଅଲଗା ଗ୍ରୁପରେ ବିଭକ୍ତ କରି ସବୁଠାରୁ ଅଧିକ ନିର୍ଯାତନା ପଞ୍ଜାବୀମାନଙ୍କୁ ଦେଇଥିଲେ, ଶୁଣିଲେ ଲୋମ ଟାଙ୍କୁରି ଉଠେ।
उसके बाद हम पे फिर फायरिंग की गई है। फायरिंग तकरीबन 3 घंटे चलती रही है, ठीक है। उसके बाद उन्होंने हमें निकाला है अंदर, ट्रेन से उतारा है, उनको बोला है कि अलग अलग हो जाओ, सराइकी, पंजाबी, बलोची।
ଆଉ ଜଣେ ଯାତ୍ରୀ ହେଲେ ଆରସଲାନ ୟୁସୁଫ। ଶିବିରେ ପହଞ୍ଚିବାକୁ 20 ମିନିଟ୍ ବାକି ଥାଏ, ହଠାତ୍ ବିସ୍ଫୋରଣ ହେଲା।
ଆଉ ତାପରେ ଆଖିବୁଜା ଗୁଳି ଚାଳନା। ଆତଙ୍କବାଦୀମାନେ ପାଟି କରି କହିଲେ, ବାହାରକୁ ନ ଆସିଲେ ହତ୍ୟା କରିବେ।
वाक़या था ऐसा, अल्लाह माफ़ करे, बहुत ही ख़तरनाक। तो जब उधर ब्लास्ट हुआ तो फिर अचानक ही कुछ लोग आ गए, उनके पास लॉन्चर भी थे, उसके बाद काफ़ी चीज़ें थी।
ଆତଙ୍କବାଦୀଙ୍କ ବନ୍ଧୁକ ମୁନରେ ଯେଉଁମାନେ 36 ଘଣ୍ଟା କାଟି ମରଣ ମୁହଁରୁ ଫେରିଛନ୍ତି, ସେମାନେ ସେହି ଘଟଣାକୁ ଭୁଲିବାକୁ ଅନେକ ଦିନ ଲାଗିଯାଇପାରେ, କାରଣ ଏବେ ବି ସେମାନଙ୍କ ମୁହଁରେ ସେହି ଭୟର ଚିହ୍ନ ସ୍ପଷ୍ଟ ବାରି ହୋଇପଡ଼ୁଛି। Bureau report, News 18 Odia.
Ganjam ସହରରେ 5 ଦିନ ଧରି ଚାଲିଥିବା ଐତିହାସିକ ପବିତ୍ର ଦୋଳଯାତ୍ରା ଉଦଯାପିତ ହୋଇଯାଇଛି। ଏକାଦଶୀଠାରୁ ଗଞ୍ଜାମରେ ଆରମ୍ଭ ହୋଇଥାଏ ଦୋଳଯାତ୍ରା। ଏହି 5 ଦିନ ଧରି ରାଧାକୃଷ୍ଣଙ୍କୁ ବିଭିନ୍ନ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା କରାଯିବା ସହିତ ସୁନ୍ଦର ସାଜସଜ୍ଜା ବିଶିଷ୍ଟ ବିମାନରେ ବସି ସାହି ଜାତ ଦ୍ୱାର ଭୋଗ ମେଳନ ହେବା ପରେ ପୂର୍ଣ୍ଣିମା ସନ୍ଧ୍ୟାରେ ରାଧାକୃଷ୍ଣ ଠାକୁର ନିଜ ନିଜ ମନ୍ଦିରକୁ ଯାଇଥାନ୍ତି। ସହରର ସାନବଜାର ଛକରୁ ବଡ଼ବଜାର ଛକ ପର୍ଯ୍ୟନ୍ତ ବହୁ ବିମାନରେ ରାଧାକୃଷ୍ଣଙ୍କୁ ରଖାଯାଇ ପୂଜାର୍ଚ୍ଚନା କରାଯିବା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇଥିଲା।
ଗଞ୍ଜାମ ସହରର ଐତିହାସିକ ଦୋଳଯାତ୍ରା ଶେଷ ହୋଇଛି। ବିଭିନ୍ନ ସାହିରେ ରଙ୍ଗ ବେରଙ୍ଗର ସୁସଜ୍ଜିତ ଦୋଳ ବିମାନଗୁଡ଼ିକ ଭକ୍ତମାନଙ୍କୁ ବେଶ୍ ଆକର୍ଷିତ କରିଥିଲା। ଭକ୍ତମାନେ ବିମାନରେ ରାଧାକୃଷ୍ଣଙ୍କୁ ଦର୍ଶନ କରିବା ସହିତ ଫଗୁ ଲଗାଇବା ସହିତ ପରସ୍ପର ସହ ଫଗୁ ଖେଳିଥିଲେ। ରାଧାକୃଷ୍ଣ ବସିଥିବା ପ୍ରତିଟି ବିମାନ ନିକଟରେ ପାରମ୍ପରିକ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଭାରତ ଲୀଳା, ପ୍ରହ୍ଲାଦ ନାଟକ ଭଳି ବିଭିନ୍ନ ପାରମ୍ପରିକ କାର୍ଯ୍ୟକ୍ରମକୁ ଦେଖିଥିଲେ ଲୋକେ। ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ମୃଦଙ୍ଗ ବାଦ୍ୟ ଓ ଘଣ୍ଟ କାହାଳି ଭଳି ପାରମ୍ପରିକ ବାଦ୍ୟ ବାଜଣାରେ ଗଞ୍ଜାମ ସହର ପୁରି ଉଠିଥିଲା। ଏହି ଐତିହାସିକ ଦୋଳଯାତ୍ରା ଦେଖିବାକୁ କେବଳ ଗଞ୍ଜାମ ସହର ନୁହେଁ, ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ଥାନରୁ ଲୋକଙ୍କ ସୁଅ ଛୁଟି ଆସିଥିଲା। ଲୋକଙ୍କ ସମାଗମକୁ ଦୃଷ୍ଟିରେ ରଖି ଗଞ୍ଜାମ ବଜାର ମୁଖ୍ୟ ରାସ୍ତାରେ ବିଭିନ୍ନ ବ୍ୟବସାୟୀମାନଙ୍କ ପସରା ଲାଗିଥିଲା। ବର୍ଷକୁ ଥରେ ହେଉଥିବା ଏହି ଯାତ୍ରାକୁ ଗଞ୍ଜାମ ସହରବାସୀ ଅପେକ୍ଷା କରିଥିବା ବେଳେ ଚଳିତ ବର୍ଷ ଯାତ୍ରାକୁ ବେଶ୍ ଉପଭୋଗ କରିଥିବା କହିଛନ୍ତି ଲୋକେ।
ଐତିହ୍ୟ ସମ୍ପନ୍ନ ଏହି ଯାତ୍ରା ଭାଇଚାରାର ଏକ ପର୍ବ ଅଟେ, ଯାହାକି ସାମନ୍ତରା ସାହିର ଆଧ୍ୟାତ୍ମିକବାଦୀ ବ୍ୟକ୍ତିତ୍ୱ ଗଦାଧର ଦାସ ସୁଦୂର ବୃନ୍ଦାବନରୁ ମସ୍ତକରେ ଶ୍ରୀକୃଷ୍ଣ ଏବଂ ଶ୍ରୀରାଧାଙ୍କ ପ୍ରତିମାକୁ ସେ ମୁଣ୍ଡରେ ନେଇ ଆସି ଗଞ୍ଜାମରେ ସ୍ଥାପନ କରିଥିଲେ। ସେଇଦିନଠାରୁ ଏଇ 400 ବର୍ଷ ହେଲାଣି ଏଠାରେ ଐତିହାସିକ ଦୋଳଯାତ୍ରା ହୋଇ ଆସୁଛି।
ସାହିର ସବୁ ମେଢ଼ ଯାତ୍ରା କେଉଁ କୋଉ ସାହିର କୋଉ ଇଏ ଲାଗିଛି। ଆଉ ମୁଁ ସକାଳେ 8ଟାରେ ଆସିଲି। ଭଲ ଯାତ୍ରା ସବୁ ସୁଚାରୁ ରୂପେ ପାଳନ ହେଉଛି।
ଯାତ୍ରାରେ କାହିଁ।